ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଭଗବାନଙ୍କର ଆଉ ଗୋଟିଏ ରାଜଭୋଗ ଦେଖେଇବି। ଏହା ଭଗବାନଙ୍କର ରତ୍ନ ସିଂହାସନ ପାଖରେ ଭୋଗ ଲାଗେ। ଭଗବାନଙ୍କର ଷୋଡ଼ଶ ଉପଚାର ପୂଜାରେ ଏଇଟା ଭୋଗ ଲାଗେ। ଏହା ରାଜଭୋଗ ଅଟେ, ସେଥିପାଇଁ ଏ ଭୋଗର ଇମ୍ପୋର୍ଟାଣ୍ଟ ବହୁତ ବେଶୀ। ଏଇଟା ଆକ୍ଚୁଆଲି ମଧ୍ୟାହ୍ନ ଧୂପରେ 6ଟା ଲାଗେ, ଆଉ ଆପଣଙ୍କର ସନ୍ଧ୍ୟା ଧୂପରେ ଏଇଟା 3ଟା ଲାଗେ। ୟା ନାଁ ହେଉଛି ସୁଜି କଡମ୍ବା। ନାଁଟା ଇଣ୍ଟରେଷ୍ଟିଂ ନା? ଠାକୁରଙ୍କ ସବୁ ଭୋଗ ମାନେ ବହୁତ ବଢ଼ିଆ, ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ଆଉ ଏତେ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଆଜି କହିଲି ଆପଣଙ୍କୁ ସୁଜି କଡମ୍ବା ଦେଖେଇବି, ବହୁତ ବଢ଼ିଆ ଟେଷ୍ଟ ୟାର। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, ଏ ସୁଜି କଡମ୍ବା କେମିତି ତିଆରି ହେଇଛି ଦେଖିବା। ବହୁତ ସହଜ ଏଇ ସୁଜି କଡମ୍ବା। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସୁଜି କଡମ୍ବା ପାଇଁ ସୁଜି ତ ନିହାତି ଦରକାର। ମୁଁ ଏଠି ଗୁଆ ଘିଅ ପକାଇ ଦେଇଛି, 4 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିଛି। ଘିଅ ଟିକେ ବେଶୀ ପଡ଼ିବ ଆଉ ଅଧା କପ୍ ସୁଜି ପଡ଼ିବ। ସରୁ ସୁଜି ହେଲେ ବହୁତ ଭଲ। ଏଇଟା ଦେଇକି ଘିଅ ସହିତ ଏଇ ସୁଜିଟାକୁ ଭଜା ହେବ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। 5 ମିନିଟ୍ ଭାଜିଦେଲେ ୟା କଲର୍ଟା ଚେଞ୍ଜ ହେବ। ଏବେ ନଡ଼ିଆ କୋରା ମୁଁ 2 ଟି ସ୍ପୁନ୍ ଅଳ୍ପ ନଡ଼ିଆ କୋରା ଏଥିରେ ପଡ଼ିଛି, ଆଉ ଖଣ୍ଡ ନଡ଼ିଆ ସେମିତି ସେଥିରେ ଅଳ୍ପ ପଡ଼ିବ, ଯେମିତି ଦାନ୍ତରେ ଟିକେ ଖାଇଲାକୁ ଲାଗିବ, ବଢ଼ିଆ ଲାଗିବ ନା ଟିକେ ନଡ଼ିଆ ସୁଜି ମିଶାଇକିରି। ଆଉ ତେଜପତ୍ର ପକାଇଲା ବାସ୍ନାଟା ଅଲଗା, ସେଥିପାଇଁ ତେଜପତ୍ର ପକାଇକିରି ଗୁଆ ଘିଅରେ ଏଇଟାକୁ ଭଜା ହେବ। ମୁଁ କ୍ଷୀର ରଖିଦେଇଥିଲି ଫୁଟେଇକିରି, ହାଫ୍ ଲିଟର କ୍ଷୀର ଫୁଟେଇକି ରଖିଦେଇ ଏଇ କ୍ଷୀର ୟା ଦେହରେ ପଡ଼ିବ। କ୍ଷୀର ପଡ଼ିଲେ ୟାକୁ ସାଙ୍ଗେ ସାଙ୍ଗେ ମାନେ ଏଇଟାକୁ ମଧ୍ୟମ ଆଞ୍ଚ କରିଦେବେ, ନହେଲେ ସିମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ ଫ୍ଲେମ୍ରେ ଏଇଟା ତିଆରି କରାଯିବ। ହାଇ କଲେ ସାଙ୍ଗେ ସାଙ୍ଗେ ସୁଜିଟା ବସିଯିବ। ଯେତେ ସୁଜି ସିଝିବ କ୍ଷୀର ସହିତ ସେତେ ଭଲ ଲାଗେ। ଆଉ ଚିନି ଏଇଠି 1/4 କପ୍ ଚିନି ଏଇଠି ପଡ଼ିଲା। ସେଥିରେ ଗୋଟେ ଲୁଣ ଟିକେ ପଡ଼ିବେ, ସବୁ ମିଠା ସେ ଟିକେ ଲୁଣ ପଡ଼େ, ସ୍ୱାଦ ଅନୁସାରେ ସେ ଲୁଣ ପଡ଼ିବ। ୟା ଦେହରେ ଗୋଟେ ମସଲା କରିଛି ମୁଁ। ୟା ଦେହରେ ମସଲାରେ ବଡ଼ ଅଳେଇଚ ଗୋଟେ, 4ଟା ଖଣ୍ଡେ ଲବଙ୍ଗ ଆଉ ଜାଇଫଳ 1/4ରୁ କମ୍ ଜାଇଫଳ ନିଆଯିବ। ତାକୁ ଭଲ କରିକି ଟିକେ କୁଟିଦେବେ, ସେଇ ମସଲାଟା ପଡ଼ିବ, ତା ବାସ୍ନାଟା ବହୁତ ବଢ଼ିଆ। ଜାଇଫଳର, ବଡ଼ ଅଳେଇଚର ଆଉ ଲବଙ୍ଗର। ବେଶୀ ପକାଇବେନି, 4ଟା ଖଣ୍ଡେ ଲବଙ୍ଗ ପକାଇବେ, ବେଶୀ ପକାଇଲେ ବେଶୀ ବାସ୍ନା ହେଲେ ଭଲ ଲାଗିବନି। ୟା ଦେହରେ ଆଉ ଅଲଗା ଗୁଜୁରାତି କି କେଶର କିଛି ପଡ଼ିବନି। ଏବେ ଲାଷ୍ଟରେ ଟିକେ ଗୁଆ ଘିଅ ପଡ଼ିବ। ଏଇ ଟାଇପ୍ର ବହଳିଆ ଆସିଲାଣି। ଏବେ ଗ୍ୟାସଟାକୁ ମୁଁ ପୁରା ଲିଭେଇ ଦେଇଛି, ନହେଲେ ପୁରା ଏକଦମ ଥଣ୍ଡା ଲାଗିବ, ଆହୁରି ବହଳିଆ ହେଇଯିବ। କ୍ଷୀର ପୁରା ଅବଜର୍ଭ କରିଯାଇଛି। ଏବେ ତାକୁ ରଖିଦେବେ। ତେବେ ଚାଲନ୍ତୁ ଆମେ ଏବେ ସେକେଣ୍ଡ ଷ୍ଟେପ୍ ଯିବା। ସେକେଣ୍ଡ ଷ୍ଟେପ୍ରେ ବିରି ହାଫ୍ କପ୍ ନେଇଛି ମୁଁ। ବିରି ନେଇକି ଭଲକି ୟାକୁ 2 ଥର 3 ଥର ଧୋଇଦେବେ। ବିରିର ଗୋଟେ ଧଳା ଅଂଶ ଥାଏ, ସେ ଧୋଇଦେଲେ ବିରିଟା ବହୁତ ବଢ଼ିଆ ହୁଏ। ଏଇ ଟାଇପ୍ର 2 ଥର ଧୋଇଦେବେ। ଠାକୁରଙ୍କ ପାଖରେ ଆକ୍ଚୁଆଲି ଏଇ ବିରି ଲାଗେନି, ତାଙ୍କ ଚୋପା ବାଲା କଳା ବିରି ଲାଗେ, କିନ୍ତୁ ଆମେ ସୁବିଧା ଅନୁସାରେ ଧଳା ବିରି କରିଦେଉଛୁ। ଭଲକି ଧୋଇ ଦେଇକିରି ମୁଁ ଏଇଟା ଭଲ ପାଣିରେ 4-5 ଘଣ୍ଟା ବତୁରେଇକି ରଖିଦେଲି। ଏବେ ତା'ର ମାନେ ବାଟିବାର ବି ଗୋଟେ ତା'ର ଟେକ୍ଟିକ୍ସ ଅଛି। ଯେମିତି ଆମେ ବଡ଼ି କରୁ, ଅଳ୍ପ ଟିକେ ପାଣି ଦେଇକରି ବଡ଼ି କରୁ, ସେମିତି ଟାଇପ୍ର ଏଇଟା ବଟା ହେବ। ଠାକୁରଙ୍କ ପାଖରେ ବଡ଼ି ସବୁଦିନ ଏମିତି କରିକି ରଖାଯାଏନି। ସବୁଦିନେ ତାଙ୍କ ତରକାରୀରେ ନୂଆ ନୂଆ ବଡ଼ି ହେବ, ସେ ନୂଆ ବଡ଼ି ବି ପଡ଼ିବ। ଆଉ ବିରି ବଡ଼ିଟା ସାଙ୍ଗେ ସାଙ୍ଗେ ଫ୍ରେଶ୍ ବଡ଼ି ତାଙ୍କର ତରକାରୀରେ ପଡ଼େ, ସେଥିପାଇଁ ଏଇ ବଡ଼ିଟା ସାଙ୍ଗେ ସାଙ୍ଗେ ତିଆରି କରାଯିବ। ଏଠି ମୁଁ ବଡ଼ି ନେଲି, ବିରି ନେଲି, ତାପରେ ଅଦା ହାଫ୍ ଟି ସ୍ପୁନ୍, ଗୋଲମରିଚ ଆଉ ହେଙ୍ଗୁ, ଏତିକି, ଲୁଣ ଟିକେ ପଡ଼ିବ। ଏତିକି ପଡ଼ିକିରି ୟାକୁ ଟିକେ 3-4 ମିନିଟ୍ ଟିକେ ଭଲକି ଟିକେ ଗୋଳେଇକି ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ଟିକେ ବଡ଼ିଟା ଟିକେ ସଫ୍ଟ ହେବ। ସବୁ ଜିନିଷ ଆମେ ତ ବହୁତ ଫେଣ୍ଟୁ, କିନ୍ତୁ ଏଇଠି ବେଶୀ ଫେଣ୍ଟିବାକୁ ଦରକାର ପଡ଼ିବନି, ଏ ଜଷ୍ଟ ମିଶା ହେବ। ଠାକୁରଙ୍କ ବଡ଼ି ଏଇ ଟାଇପ୍ର ଏଇଟା ହୁଏ। ବଡ଼ି ହେଉ, ଠାକୁରଙ୍କ ବରା ହେଉ, ସବୁ ଏଇ ଟାଇପ୍ର ଏଇଟା କରାଯାଏ। ଏବେ ଘିଅ, ଠାକୁରଙ୍କ ସବୁ ଜିନିଷ ଘିଅରେ କରାଯାଏ। ଆପଣ ଇଚ୍ଛା କଲେ ତେଲରେ ବି କରିପାରିବେ, କିନ୍ତୁ ଗୁଆ ଘିଅର ଯେଉଁ ବାସ୍ନା ଥାଏ ଭୋଗର, ଖାଲି ତେଲରେ ସେ ବାସ୍ନାଟା ଆସିବନି। ସେଥିପାଇଁ ଠାକୁରଙ୍କର ଭୋଗ ସବୁ ବଢ଼ିଆ ବାସ୍ନା ହୁଏ, ଆମେ କହୁ ବଢ଼ିଆ ଟେଷ୍ଟ ଲାଗେ। ଠାକୁରଙ୍କର ଅବଶ୍ୟ କୃପା ଅଲଗା, ତାଙ୍କର ଭୋଗ ପ୍ରଣାଳୀ ଅଲଗା, ତାଙ୍କ ଡେକ୍ଚି କରେଇ ଅଲଗା, ଆଉ ଯିଏ କରୁଛନ୍ତି ତାଙ୍କ ହାତ ବି ଅଲଗା। କିନ୍ତୁ ଆମର ଖାଲି ଗୋଟେ ଛୋଟ ପ୍ରୟାସ ସେଇ ଟାଇପ୍ର କରିକିରି ଆମେ ଟେଷ୍ଟଟା ପାଇବା, କିନ୍ତୁ ଏମିତି ମନ୍ଦିର ଭଳିଆ ଆମେ ସେମିତି କରିପାରିବାନି। ଆଉ ସେଥିପାଇଁ ମୁଁ ଏଇଟା ଖାଲି ମୋର ଗୋଟେ ଚେଷ୍ଟା କରିଛି ଏଇ ଟାଇପ୍ର କରିକି ଆପଣଙ୍କୁ ଦେଖେଇବି ବୋଲି। ମାନେ ସୁଜି କ'ଣ ବା କ'ଣ ଆପଣମାନେ ଜାଣିପାରିବେ।
ମୋର ମାନେ କରିବା ମାନେ କ'ଣ କି ଠାକୁରଙ୍କର 56 ଭୋଗ ନୁହଁ, ଠାକୁରଙ୍କର ବହୁତ ଭୋଗ ଅଛି। ଆମେ ସିନା 56 ଭୋଗ କହୁଛୁ, କିନ୍ତୁ ଆକ୍ଚୁଆଲି କହିଲେ ଠାକୁରଙ୍କର ବହୁତ ଟାଇପ୍ର ଭୋଗ, ଶୁଖିଲା ଭୋଗ, ଶଙ୍କୁଡ଼ି ଭୋଗ, ନିଶଙ୍କୁଡ଼ି ଭୋଗ, ବହୁତ ଟାଇପ୍ର ଅଛି। ଏବେ ମୁଁ ଦେଖେଇବି, ମୋର ସରିଯାଇଛି। ଦେଖନ୍ତୁ, ସୁଜିଟା ବି ବହୁତ କେତେ ସୁନ୍ଦର ଥଳଥଳିକି ବସିଯାଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଛି। ସେଇ ଟାଇପ୍ର ସବୁ ରଖିକିରି ତା ଉପରେ ଯେଉଁ ମୁଁ କରିଥିଲି ବରା ତାପରେ ରଖାଯିବ। କହିଛି ବରା ଗୁଡ଼ା ଉପରେ ରଖିକି ତାକୁ କେମିତି ଠାକୁରଙ୍କୁ ମୂର୍ତ୍ତିମୂଳ କରାଯାଏ, ମୂର୍ତ୍ତିମୂଳ ମାନେ ସଜାଯାଏ। ଲାଷ୍ଟରେ ଟିକେ ମୁଁ ଏଠି ଚିନି ଗୁଣ୍ଡ ତା କର୍ପୂର ଟିକେ ମିଶାଇ ଦେଇକିରି ଗୁଣ୍ଡ କରିଦେଇଥିଲି। ତାଙ୍କର ତ ଖଣ୍ଡ ପକାନ୍ତି, ମୋ ପାଖରେ ତ ଖଣ୍ଡ ନାହିଁ। ମୁଁ ଚିନି ଗୁଣ୍ଡରେ କର୍ପୂର ମିଶାଇକିରି ଟିକେ ମାନେ ମନ୍ଦିର ବାସ୍ନାଟା ଆସିବ ଟିକେ କର୍ପୂର ପକାଇଲେ, ଅଳ୍ପ ଟିକେ କର୍ପୂର ପଡ଼ିବ। ପକାଇକି ଠାକୁରଙ୍କୁ ଏଇଟା ମୁଁ ଅର୍ପିଲି। ଜୟ ଜଗନ୍ନାଥ। ଆପଣଙ୍କୁ ଏଇ ସୁଜି କଡମ୍ବା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ସେୟାର କଲେ କ'ଣ କି ଠାକୁରଙ୍କ ଭୋଗ ସମସ୍ତଙ୍କୁ ଜାଣିପାରିବେ କେଉଁ ଟାଇପ୍ର ଠାକୁରଙ୍କ ପାଖରେ ଭୋଗ ସବୁ ଲାଗୁଛି। ଏମିତି ବହୁତ କିଛି ଭୋଗ ଠାକୁରଙ୍କ ପାଖରେ ଅଛି। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ, ମୁଁ ତ କହିଛି ସବସ୍କ୍ରାଇବ୍ କରିଦେବେ ଆଉ କିଛି କମେଣ୍ଟ ବି ଦିଅନ୍ତୁ। ରହିଲି, ଗୀତାଶ୍ରୀ।